ସାବରକର ନୁହେଁ, ମୁଁ ଗାନ୍ଧୀ। ଆଉ ଗାନ୍ଧୀ କାହା ନିକଟରେ କ୍ଷମା ମାଗନ୍ତି ନାହିଁ। ଏଭଳି କିଛି ବୟାନ ଦେଇ ବିବାଦରେ ଫସିଯାଇଛନ୍ତି ରାହୁଲ ଗାନ୍ଧୀ। କେବଳ ବିଜେପି ନୁହେଁ, ସାବରକରଙ୍କ ବଂଶଜ ମଧ୍ୟ ଏହି ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି। ମହଙ୍ଗା ପଡ଼ିଲା ସାବରକରଙ୍କ ବିରୋଧୀ ମନ୍ତବ୍ୟ। ରାହୁଲଙ୍କ ବିରୁଦ୍ଧରେ ଏତଲା ଦେବେ ସାବରକରଙ୍କ ନାତି। ମୋଦି ସାଙ୍ଗିଆ ବିବାଦ ପରେ ଏବେ ଆଉ ଏକ ବିବାଦରେ ଫସିଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ସାବରକରଙ୍କ ବିରୁଦ୍ଧରେ ରାହୁଲ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଶିବସେନା ସହିତ ହିନ୍ଦୁ ଗୋଷ୍ଠୀ ଅସନ୍ତୋଷ ଜାହିର କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିବା ସହିତ ବୀର ଦାମୋଦର ସାବରକରଙ୍କ ନାତି ରଞ୍ଜିତ ସାବରକର ରାହୁଲଙ୍କ ବୟାନକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରଞ୍ଜିତ ସାବରକର କହିଛନ୍ତି ଯେ ସାବରକର ନାମକୁ ନେଇ ରାଜନୀତି କରିବା ନିନ୍ଦନୀୟ ଅଟେ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାବରକର ବିରୋଧୀ ବୟାନ ସମ୍ପୂର୍ଣ୍ଣ ପିଲାଳିଆମି। ହିନ୍ଦୁତ୍ୱ ଉପରେ ଆକ୍ରମଣ କରିବା ଦ୍ୱାରା ମୁସଲିମ ଭୋଟ ଆସିବ ବୋଲି ଅନୁମାନ ହେଉଛି। ସଞ୍ଜୟ ରାଉତ କିମ୍ବା ଉଦ୍ଧବ ଠାକରେଙ୍କ ମନରେ ସାବରକରଙ୍କ ପ୍ରତି ବହୁତ ହି ସମ୍ମାନ ରହିଛି। ଉଦ୍ଧବ ଓ ସଞ୍ଜୟ ରାଉତ ଏହାକୁ ଗୁରୁତର ସହ ନେବା ଆବଶ୍ୟକ ଏବଂ ରାହୁଲଙ୍କୁ କ୍ଷମା ମାଗିବା ପାଇଁ କୁହନ୍ତୁ। ନିଜସ୍ୱ ସ୍ୱାର୍ଥ ପାଇଁ ସାବରକରଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବା ବନ୍ଦ କରାଯାଉ ବୋଲି ରଞ୍ଜିତ ସାବରକର କହିଛନ୍ତି। ରାହୁଲଙ୍କ ବୟାନକୁ ନେଇ ଉଦ୍ଧବ ଗୋଷ୍ଠୀଙ୍କ ନିନ୍ଦା। ମହାବିକାଶ ଅଘାଡ଼ି ସହ ମେଣ୍ଟ ଭାଙ୍ଗିବାକୁ ଚେତାବନୀ। ଅନ୍ୟପଟେ ଶିବସେନା ମଧ୍ୟ ରାହୁଲଙ୍କ ବୟାନକୁ ନେଇ ଆପତ୍ତି ଜାହିର କରିଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ ସାବରକରଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ଟିପ୍ପଣୀ କରିବା କୌଣସି ଆବଶ୍ୟକତା ନଥିଲା। ତେବେ ସେ ଏ ବିଷୟରେ ଉଭୟ କଥା ହେବେ ବୋଲି ସଞ୍ଜୟ କହିଛନ୍ତି। ରାହୁଲ ଗାନ୍ଧୀ ବାରମ୍ବାର ସାବରକରଙ୍କୁ ଅପମାନ କରୁଛନ୍ତି। ବୀର ସାବରକରଙ୍କ ଯୋଗୁଁ ଦେଶ ସ୍ୱାଧୀନତା ପାଇଛି। ଯେଉଁ ଦେଶପ୍ରେମୀଙ୍କ ଯୋଗୁଁ ଦେଶକୁ ସ୍ୱାଧୀନତା ମିଳିଛି, ସେମାନଙ୍କ ବିରୁଦ୍ଧରେ ଏଭଳି ବୟାନ ଦେବା ନିନ୍ଦନୀୟ ବୋଲି କହିଛନ୍ତି ଏକନାଥ ସିନ୍ଧେ। ତେବେ ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ଦଳ ନେତାଙ୍କୁ ନୈଶ ଭୋଜି ଲାଗି ନିମନ୍ତ୍ରଣ ଦେଇଥିଲେ। କିନ୍ତୁ ଏହି ବୈଠକରେ ଉଦ୍ଧବ ଠାକରେ ଯୋଗ ଦେଇନଥିବାର ଦେଖିବାକୁ ମିଳିଥିଲା। ତେବେ କୁହାଯାଉଛି ଯେ ସାବରକରଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ଉଦ୍ଧବ ଏହି ବୈଠକରୁ ଦୂରେଇ ରହିଥିଲେ। ଯଦି ରାହୁଲ ଗାନ୍ଧୀ ନିଜର ଏହି ବିବାଦୀୟ ବୟାନ ଲାଗି କ୍ଷମା ନ ମାଗନ୍ତି, ତେବେ ଉଦ୍ଧବ ଗୋଷ୍ଠୀ ଆଗାମୀ ସମୟରେ ଏକ ବଡ଼ ପଦକ୍ଷେପ ନେବେ ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।